ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 36 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ପ୍ରଥମେ ଚିତ୍ର କାଟିଦେବ। ପାର୍ଶ୍ୱସ୍ଥ ଚିତ୍ରରେ AB is equal to ସ୍ତମ୍ଭର ଉଚ୍ଚତା is equal to question mark ମାଗିଛି। ଆଉ ମେଜର ଆଙ୍ଗେଲ ACB 60 degree, major angle ADB 45 degree, ଆଉ CD ଛାଇର ଦୈର୍ଘ୍ୟ ବୃଦ୍ଧି ହେଇଛି, CD ଦେଇଛି 36 ମିଟର। ଏତିକି ଦେଇଛି, ଏ ତିନିଟା ଦେଇଛି, ଏଇଟା ମାଗିଛି। ବର୍ତ୍ତମାନ ABC ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ ଏ ବାହୁ ଏ ବାହୁ ଏ କୋଣ ଭିତରେ ସମ୍ପର୍କ ନେବା। ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜରେ tan 60 is equal to ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। Tan 60 AB by BC। Tan 60 ଜାଗାରେ 1 ବାଇ ରୁଟ୍ 3, ଟେବୁଲ ରୁଟ୍ 3, ରୁଟ୍ 3 is equal to AB by BC. This implies AB is equal to root 3 BC. ଏଟା ବାଇ into ହେଇଯିବ। This implies AB is equal to root 3 BC. ସରିଲା। ପୁଣି ABD ସମକୋଣୀ ତ୍ରିଭୁଜରେ, ABD ସମକୋଣୀ ତ୍ରିଭୁଜରେ ଏ କୋଣ ଏ ବାହୁ ଏ ବାହୁ ଭିତରେ ସମ୍ପର୍କ tan 45 is equal to ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, AB by BD। Tan 45 ଜାଗାରେ 1 ପକାଇଦେବା ଟେବୁଲ, AB ଜାଗାରେ ରୁଟ୍ 3 BC ପକାଇଦେବା, ଆଗରୁ ଆସିଛି ରୁଟ୍ 3 ଇଣ୍ଟୁ BC, ଆଉ BD ତାହେଲେ ଲେଖିବା BC plus CD, BC plus CD. This implies ଏଇଟା ସେପଟେ ଇଣ୍ଟୁ ହେଇଯିବ, ତା ଅର୍ଥ ରୁଟ୍ 3 BC equal BC plus AD ଲେଖିପାରିବି। This implies root 3 into BC is equal to ଉଲ୍ଟି ଲେଖିଦେଲି BC plus CD, CD ଜାଗାରେ 36 ପକାଇଦେବା, CD ଜାଗାରେ 36, CD ଜାଗାରେ 36 ପକାଇଦେଲି। ବର୍ତ୍ତମାନ BC ର ଏପଟେ ଥରେ ପଳେଇବି ବାଁ ପଟକୁ। This implies root 3 BC, root 3 into BC minus BC 36, BC ଟା କମନ କାଢ଼ିଦା, BC common କାଢ଼ିଦା, BC is equal to root 3 minus 1 36। Therefore BC is equal to 36 by root 3 minus 1 ଏତିକି ମିଟର। ଆମକୁ କ'ଣ ମାଗିଛି? ସ୍ତମ୍ଭର ଉଚ୍ଚତା ମାଗିଛି। ପ୍ରଶ୍ନ ଦେଖ, AB ମାଗିଛି। Therefore ସ୍ତମ୍ଭର ଉଚ୍ଚତା is AB, AB is ଆସିଛି ରୁଟ୍ 3 BC, root 3 BC, BC ର ମୂଲ୍ୟ ଜାଗାରେ ଏତିକି ପକାଇଦା, ରୁଟ୍ 3 ଇଣ୍ଟୁ 36 ବାଇ ରୁଟ୍ 3 ମାଇନସ୍ 1, ରୁଟ୍ 3 ମାଇନସ୍ 1।
ମିଟର। ହରରେ ସାଧାରଣତଃ ଅପରିମେୟ ସଂଖ୍ୟା ରଖାଯାଏ ନାହିଁ। ରୁଟ୍ 3 36, 36 ରୁଟ୍ 3 ବାଇ ରୁଟ୍ 3 ମାଇନସ୍ 1, ଉପରୁ ତଳକୁ ରୁଟ୍ 3 ପ୍ଲସ୍ 1ରେ ଗୁଣିଦେବା। ଓକେ, ବର୍ତ୍ତମାନ ହେଇଗଲା 36 root 3 into root 3 plus 1, a minus b into a plus b, a square minus b square, root 3 ର ସ୍କୋୟାର ମାଇନସ୍ 1 ର square, a square minus b square ସୂତ୍ର। 36 into root 3 into root 3 plus 1 by root 3 ର ସ୍କୋୟାର ହେଉଛି 3, 1 metre. 36 into root 3 into root 3 plus 1 by 2 metre, 2 ଅଠରା। Root 3ର ମୂଲ୍ୟ ଦେଇଥିବ ଏଇଠି, ଏଇଠି ଦେଇନି, ପକେ ଏଇଠି ରୁଟ୍ 3ଟା ଗୁଣି ଦେବ, ରୁଟ୍ 3ର ମୂଲ୍ୟ ପକେଇଦେବ, ତାପରେ ସରଳ କରିବ। ମୁଁ ଏତିକି ରଖିଦେବି 18, କାରଣ ଏଠି ଦେଇନି। ରୁଟ୍ 18 ରୁଟ୍ 3 ଇଣ୍ଟୁ ରୁଟ୍ 3 ପ୍ଲସ୍ 1 ମିଟର। ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜମର, ଆଧାର ମାନେ ଭୂମି, ଆଧାର କହିଲେ ଭୂମି, ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜମର ଦେଇଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଇଜୁଲୁ 630 ବର୍ଗ ସେମି। ଇଏ ଗାଡ଼ି ବ୍ରେକ୍। ଆଧାର ମାନେ ତ୍ରିଭୁଜ, ତ୍ରିଭୁଜର ବାହୁତ୍ରୟ ହେଲା 13 ସେମି, 14 ସେମି, 15 ସେମି। ପରିସୀମା ଆଣିବା, ଏସ୍ ଅର୍ଦ୍ଧ ପରିସୀମା। Therefore S is equal to, ଆଗ ପରିସୀମା ଆଣିଦେବା। Therefore ପରିସୀମା କାହାର? ତ୍ରିଭୁଜର ପରିସୀମା A plus B plus C ମାନେ 13 plus 14 plus 15। A plus B plus C is equal to 13 plus 14 plus 15 semi is equal to 14 ତିରିକି 42। ଆଇଠି ଏକ ଗୋଟେ ପଡ଼ିଲେ 14 ତିରିକି 42 ସେମି। ମୋତେ ପରିସୀମାଟା ଦରକାର, ସେଥିପାଇଁ ଆଣିଦେଲି। Therefore S is equal to ଅର୍ଦ୍ଧ ପରିସୀମା S, A plus B plus C by 2। A 42, A plus B plus C 42 ଲେଖିଦେଲି, 21 ସେମି। ଏସ୍ ହେଉଛି ଅର୍ଦ୍ଧ ପରିସୀମା। ହେଲେ ତ୍ରିଭୁଜର ପରିସୀମା ପଳେଇଲା। ତାରପରେ ତ୍ରିଭୁଜର କ୍ଷେତ୍ରଫଳ ମୋତେ ଦୁଇଟା ଦରକାର। କ୍ଷେତ୍ରଫଳ is equal to root over S into S minus A into S minus B into S minus C. S ଜାଗାରେ 21, 21 ମାଇନସ୍ 13, 21 ମାଇନସ୍ 14, 21 ମାଇନସ୍ 15 ବର୍ଗ ସେମି is equal to 21 କି 21 ରହିଲା, 21ରୁ 13 ଗଲେ 8 3 11, 8, 7, 6। ଯୋଡ଼ି ଯୋଡ଼ି ସଂଖ୍ୟା କରିଦେବା, ବର୍ଗମୂଳ କାଟିଦେବା। 21କୁ 3 ଇଣ୍ଟୁ 7, ତା ପାଖରେ 7 ଲେଖିଦେଲି। 8ଟାକୁ 2 ଇଣ୍ଟୁ 2 ଇଣ୍ଟୁ 2, 6ଟାକୁ ଲେଖିଦେବା 2 ଇଣ୍ଟୁ 3। 1, 2, 3, 4, 5, 6, 7, 8, 8 ସଂଖ୍ୟା ହେଇଗଲା। ବର୍ତ୍ତମାନ ତାରୁ ଚାରିଟା ସଂଖ୍ୟା ଯିବ ଯୋଡ଼ି ଯୋଡ଼ି ସଂଖ୍ୟାରୁ। ଯୋଡ଼େ 7ରୁ ଗୋଟେ 7, ଯୋଡ଼େ 3ରୁ ଗୋଟେ 3, ଚାରିଟା 2ରୁ 2ଟା 2, ତାର 7 21 ଚଉକୁ 84। ଆମକୁ କ'ଣ ମାଗିଛି? ମାଗିଛି ଉଚ୍ଚତା ମାଗିଛି, ଆଉ ମାଗିଛି ସମଗ୍ର ପୃଷ୍ଠତଳ। ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଦେରଫର ଉଚ୍ଚତା is equal to ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାଇ ଆଧାର ପରିସୀମା। ଜାଣିବୁଝି? ଦେରଫର ଉଚ୍ଚତା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ବାଇ ଆଧାରର ପରିସୀମା, ମାନେ ତ୍ରିଭୁଜର ପରିସୀମା। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଜାଗାରେ ଲେଖିଦେଲି 630, ଆଧାରର ପରିସୀମା ଆସିଛି 42। ଆଧାର ପରିସୀମା ମାନେ ଆଧାର 42, ସେଥିପାଇଁ ମୁଁ ପରିସୀମା ବାହାର କରିଛି 42। 21 ଦୁଗୁଣେ 42, 21 ତିରିକି 63, 0 2 15, 15 ସେମି। ପୁଣି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାହାର? ପ୍ରିଜମର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ଜେନେରାଲ ସୂତ୍ରଟା ପକ। ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାର ମାନେ ତ୍ରିଭୁଜ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଜାଗାରେ ଲେଖିଦେବା 630, 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ମାନେ ତ୍ରିଭୁଜର କ୍ଷେତ୍ରଫଳ 84। 630 ପ୍ଲସ୍ 2 ଚଉକୁ 8, 2 ଅଷ୍ଟା 16, 8, 8ରେ 0 ମିଶିଲେ 8, 6ରେ 3 ମିଶିଲେ 9, 6ରେ 1 ମିଶିଲେ 7, 798 ବର୍ଗ ସେମି।